ଖଣ୍ଡଗିରି ବୈକୁଣ୍ଠ ଧାମକୁ ନେଇ ବଢୁଛି ବିବାଦ। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଗୁମର। ଆଶ୍ରମକୁ ଆସୁଥିଲେ ବିଦେଶିନୀ, ଚାଲୁଥିଲା ରଙ୍ଗଶାଳା। ଲକ୍ଷାଧିକ ଟଙ୍କାର କାରବାର ଚାଲୁଥିଲା। ବାବା ଛୁଇଁଦେଲେ ଛୁଆ ହୋଇଯାଉଥିଲା। ରାଜଧାନୀ ଭୁବନେଶ୍ୱରରେ ଖଣ୍ଡଗିରି ଅଞ୍ଚଳରେ ଥିବା ବୈକୁଣ୍ଠ ଧାମ ବାବା କଳ୍କୀ ମାଧବଙ୍କ ପିଛା ଛାଡୁନି ବିବାଦ। ତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ବାବା କୁଆଡ଼େ କେଟିଏମ୍ ବାଇକ୍ରେ ନିଜ ପ୍ରେମିକାଙ୍କୁ ଧରି ବୁଲନ୍ତି, କାଫେ ଓ କ୍ଲବ ମଧ୍ୟ ଯାଆନ୍ତି। ତେବେ ଏସବୁ ଭିତରେ କଳ୍କୀ ବାବାଙ୍କୁ ପାଠ ପଢ଼ାଇଥିବା ଶିକ୍ଷକ ଖୋଲିଛନ୍ତି ଆଉ ଗୋଟିଏ ଗୁମର। ସ୍କୁଲ ବସ୍ରେ ଯିବାବେଳେ କୁଆଡ଼େ ସେହି ତଥାକଥିତ କଳ୍କୀ ବାବାଙ୍କ ସିଟ୍ରେ ପଡୁଥିଲା ଭେଲଭେଟ୍ କପଡ଼ା। ଆଉ ଦିନେ ସେହି ସିଟ୍ରେ ଶିକ୍ଷକଙ୍କ ଝିଅ ବସିଯିବାରୁ ତାକୁ ମାଡ଼ ମାରିଥିଲେ କଳ୍କୀ ବାବା। ଆଉ ଏକଥା ଜାଣିବା ପରେ ଏହି ଶିକ୍ଷକ ଜଣକ ବି ସେହି କଳ୍କୀ ବାବାଙ୍କ ଗାଲରେ କଷି ଦେଇଥିଲେ ଚାପୁଡ଼ା ପରେ ଚାପୁଡ଼ା।
ତ ଯେତେବେଳେ ବସ୍ରେ ସେ ଆମେ ଯିବା ଆସିବା କରେ, ବସ୍ ଭିତରେ ତାକୁ ଗୋଟେ ସ୍ୱତନ୍ତ୍ର ଗୋଟେ ତାକୁ ଚେୟାର ଉପରେ ଗୋଟେ ଭେଲଭେଟ୍ ପକାଇଦିଏ, କପଡ଼ା ପକାଇଦିଏ। ମୋ ଝିଅଟା ଛୋଟିଆ ଥାଏ, ସିଏ ତାକୁ କ'ଣ କଲା, ସେ ବସି ପଡ଼ିଲା, ଛୋଟିଆ ଥାଏ ବସି ପଡ଼ିଲା, ତାକୁ ପୁରା କାନ ଭିଡ଼ି ଭିଡ଼ି ଦେଲେ। ବାଡ଼ି ଦେଲା ପରେ ମୁଁ ଜାବଟାରେ ପକେଇଥିଲି ଏଇ ଭଗବାନଙ୍କୁ, ଜାବଟାରେ ପକେଇଲି ନା। ସବୁ ଲୋକ କହିଲେ ଭଗବାନ। ମୁଁ କିଏ ଭଗବାନ? କାଲି ତ ପାଠ ନ କରି ଆସିଥିବୁ, ତୋତେ ବାହାରେ ବସି, ତୁ କାଲିଠୁ ତୋ ଚେୟାରରେ ବସ, ତୁ କାଲି ତଳେ ବସିବୁ। ବାବା ନା ତା କେତେ ଆମ ସ୍କୁଲର ପିଅନ ଆଉ ତା ଦିଦି ତାକୁ ଭଗବାନ ବୋଲି ମାନନ୍ତି। ତାକୁ ଫଳ ଖାଇବାକୁ ଦେବେ, ଫଳ ଖାଇବାକୁ ଦେବେ, ତାକୁ ଅଙ୍ଗୁର କୋଳି ସ୍ୱତନ୍ତ୍ର ତା ପାଇଁ ଆଣିଥିବେ ଦେବେ। ସ୍କୁଲରେ, ସ୍କୁଲ ବସ୍ରେ ଯାଏ। ସେଥିପାଇଁ ମୁଁ କହିଲି ତୁ ତ ଭଣ୍ଡ ବାବା, କାହିଁ ତୁ ସ୍କୁଲରେ ପଢ଼ିବାକୁ ତ ବଢ଼ିଆ କାମ କର, ଇଏ ବାବା ଫାବା ଏଠି କରନା ଟୋଟାଲି।
ତେବେ ବୈକୁଣ୍ଠ ଧାମକୁ ନେଇ ଅନେକ କେଳେଙ୍କାରୀର ଅଭିଯୋଗ ଆସିବା ପରେ ମହିଳା ସଂଗଠନ ପକ୍ଷରୁ ହୋଇଛି ଗୋବର ମାଡ଼। ସେହି ମଠ ବା ଆଶ୍ରମ ପାଖରେ ପହଞ୍ଚି ମହିଳା ସଂଗଠନର ସଦସ୍ୟମାନେ ଶ୍ରୀ ବୈକୁଣ୍ଠ ଧାମ ଲେଖାଯାଇଥିବା ଆଶ୍ରମର ଗେଟ୍ରେ ଗୋବର ବୋଳିଥିବା ଦେଖିବାକୁ ମିଳିଛି। ଖାଲି ଗୋବର ଲେପି ନାହାନ୍ତି, ବରଂ ନିକଟରେ ଶେଷ ହୋଇଥିବା କାର୍ତ୍ତିକ ମାସରେ ଆଶ୍ରମ ଭିତରକୁ ଅଣ୍ଡା ଯାଉଥିଲା ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ମହିଳା ସଂଗଠନର ସଦସ୍ୟ।
ଆମ ନଜରରେ ସେ ଏକ ହୀନ, ସେ ହୀନ ହେଲେ ନିଜେ ଗୋଟେ ମଣିଷ ହେଇ ଗୋଟେ ସମାଜକୁ ଅଲଗା ଦିଗ୍ଦର୍ଶନ ଦେବା ଏବଂ ବିଦେଶିନୀମାନଙ୍କୁ ଆଣି ଏଠି ରଙ୍ଗଶାଳା କରିବା ଏ ଏକ ଲଜ୍ଜାକର ବିଷୟ। ନିହାତି ଭାବରେ ଆମେ ଦେଖିଛୁ ଭିତରେ ଟ୍ରେ ରହିଛି। ଯଦି ଅଣ୍ଡାର ଟ୍ରେ ରହିଛି, କାର୍ତ୍ତିକ ମାସ ଗଲା, ଆଜି 2 ଦିନ ହେଲା, ଯଦି କାର୍ତ୍ତିକ ମାସ ପବିତ୍ର ମାସ ଭଳିଆ କାର୍ତ୍ତିକ ମାସରେ ଯଦି ଅଣ୍ଡା ଏ ଭିତରେ ଆସେ, ତାହେଲେ ଏଠୁ ଆଉ କ'ଣ ଆସୁଥିବ?
ଖାଲି ସେତିକି ନୁହେଁ, ମହିଳା ସଂଗଠନ ସଦସ୍ୟଙ୍କ କହିବା ଅନୁସାରେ ଏହି ଆଶ୍ରମ କୁଆଡ଼େ ବିଦେଶିନୀମାନଙ୍କ ରଙ୍ଗଶାଳା ପାଲଟିଥିଲା। ଖଣ୍ଡଗିରି ସ୍ଥିତ ଏହି ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମକୁ କୁଆଡ଼େ ବିଦେଶିନୀମାନଙ୍କର ଯିବା ଆସିବା ଲାଗି ରହିଥିଲା। ଏହା ସହ ଯେଉଁ ମହିଳାମାନଙ୍କର ପିଲା ଛୁଆ ହେଉନଥିଲା, ତାଙ୍କୁ କୁଆଡ଼େ ସେହି କଳ୍କୀ ବାବା ଛୁଇଁଦେଲେ ସେମାନଙ୍କର ଛୁଆ ହେଉଥିଲା ବୋଲି ମଧ୍ୟ କୁହାଯାଉଛି। ହେଲେ ସେହି ତଥାକଥିତ କଳ୍କୀ ବାବା, ଯିଏ ନିଜେ ଜଣେ ନାବାଳକ, ସେ ଯଦି ଛୁଇଁଦେଲେ ନିସନ୍ତାନ ମହିଳାଙ୍କର ସନ୍ତାନ ସନ୍ତତି ହେଉଥିଲା, ତାହେଲେ ଚିକିତ୍ସା ବିଜ୍ଞାନ କ'ଣ ଭୁଲ ବୋଲି ପ୍ରଶ୍ନ ଉଠାଇଛନ୍ତି ମହିଳା ସଂଗଠନର ସଦସ୍ୟ।
ପ୍ରକୃତ ଦୋଷୀ ଏଇ ଅଞ୍ଚଳବାସୀ ଜାଣିନାହାନ୍ତି। ଏଠି ଗୋଟେ ଘର ହେଇଛି, ଏଠି ଦେଖନ୍ତୁ, ଏଠି ଗୋଟେ ପତାକା, ଗୋଟେ ବିଦେଶୀ ପତାକା ଲାଗିଛି। ଏଠି ଲୋକ ଜାଣିବେ କ'ଣ? ଯଦି ଏଇଠି ମନ୍ଦିରର ଗୋଟେ ସନାତନୀ ଫ୍ଲାଗ ଯଦି ଗେରୁଆର ଯଦି ଥାନ୍ତା, ଲୋକ ଜାଣିଥାନ୍ତେ ଏଇଠି ଗେରୁଆର ଇଏ ଅଛି, ବାବାମାନେ କି ସନ୍ଥମାନେ ଅଛନ୍ତି। ଇଏ କ'ଣ ଦର୍ଶାଉଛି? ଇଏ ଦର୍ଶାଉଛି ବିଦେଶୀମାନଙ୍କର ଇଏ କାରଖାନା। ତେଣୁ ୟା ଭିତରେ ପଶିଲା ପରେ ଯେଉଁମାନେ ଆସୁଛନ୍ତି ଦୂର ଦୂରାନ୍ତରୁ, କ'ଣ କ'ଣ ଛୁଇଁଦେଲେ ଛୁଆ ହେଇଯାଉଛି। ଯଦି ଇଏ ଛୁଇଁଦେଲେ ଛୁଆ ହେଇଯାଉଛି, ତାହେଲେ ଏ ଯେଉଁ ଆମର ଯେତେ ପ୍ରକାର ସିଷ୍ଟମ୍ ଗାଇନୋକୋଲୋଜିର, ସେଇଟା କାହିଁକି ସେଟା ବନ୍ଦ ହେଇଯାଉ, ଇଏ ଆସିକି କରିଦିଅନ୍ତୁ।
ତେବେ ଏହି ବୈକୁଣ୍ଠ ଧାମ ଭିତରେ ପ୍ରକୃତରେ କ'ଣ ଚାଲିଥିଲା, ତାହା ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ଭୁବନେଶ୍ୱରରୁ ସୀମାରାଣୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।